ହାଏ ଫ୍ରେଣ୍ଡସ୍, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଅଲ୍ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଚ୍ୟାନେଲ୍। Okay, ଆପଣମାନଙ୍କୁ ଆଜି ଶିଖାଇବାକୁ ଯାଉଛି ପିକ୍ସାର୍ଟ କେମିତି ଫଟୋ ଏଡ଼ିଟିଂ ହେବ। ଓକେ, ମୁଁ ଯେମିତି କରନ୍ତି ଆପଣ ବି ସେମିତି କରନ୍ତୁ। ଓକେ, ଉପରେ ଲେଖା ହେଇଛି ଅଲ୍ ସିଲେକ୍ଟ ପିକ୍ଚର, ସେଇଠି କ୍ଲିକ୍ କରନ୍ତୁ। ଏଇଠୁ ଯେକୌଣସି ବି ଗୋଟେ ଫଟୋ ଏଡ଼ିଟିଂ କରିବାକୁ ଯେଉଁଟା ଚାହୁଁଛନ୍ତି, ସେଇଟା କ୍ଲିକ୍ କରନ୍ତୁ। ଓକେ, ମୁଁ ଫଟୋଟି ପାଇଗଲି। ଏଇ ଫଟୋଟି ମୋତେ ଭଲ ଲାଗିଲା, ମୁଁ ଏଇଟା ଆଣିଲି। ଓକେ, ଏଠି ଫଟୋକୁ କେତିକି ସାଇଜ୍ରେ ରଖିପାରିବେ, ଆପଣଙ୍କ ଇଚ୍ଛା, ଆପଣ ରଖିବେ, ନହେଲେ ନାହିଁ। ମୋତେ ଏତିକି ସାଇଜ୍ ଭଲ ଲାଗିଲା, ରଖିଲି ମୁଁ ଏତିକି। ଟିକେ ଫଟୋକୁ ରୋଟେଟ୍ କରିପାରିବେ। ଏଇଠିକି ଆପଣମାନେ କ୍ଲିକ୍ କଲେ ସବୁ ପ୍ରକାର ଅପସନ୍ ଅଛି। ଆଖି ବଡ଼ କରିପାରିବେ, ଛୋଟ କରିପାରିବେ, ମୁହଁ ଫେସ୍ କରିପାରିବେ, ଚୁଟି କଲର୍ କରିପାରିବେ, ସବୁ ଯାହା କିଛି କରିପାରିବେ। ମୋ ମୁହଁରେ ବ୍ରଣ ପିମ୍ପଲ୍ ମୋର କମିବାର ଅଛି। ଦେଖନ୍ତୁ ମୁଁ କେମିତି କମାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ଟ କରିଦେଲେ କିଛି ଜାଣିପାରିବେନି। ଓକେ, ଦେଖନ୍ତୁ ମୋ ପିମ୍ପଲ୍ କେମିତି କମୁଛି, ଦେଖନ୍ତୁ। ଓକେ, କମିଗଲା ନା? ତାପରେ କ'ଣ କରନ୍ତୁ, ଏଠି ଗୋଟେ ଫେସ୍ ବଟନ୍ ଅଛି, ଆପଣମାନେ ମୁହଁକୁ ଫେସ୍ କରିପାରିବେ, ମାନେ ସଫା କରିପାରିବେ, ଫଟୋଟି ଆଉ ଟିକେ ଭଲ ଦେଖାଯିବ। ଓକେ, ଯେଉଁଠି ଯେମିତି କ୍ଲିକ୍ କରୁଛନ୍ତି ଆପଣ ବି ସେମିତି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠୁ ଯେମିତି କଲର୍ ମୁହଁ ଫେସ୍ କରିପାରିବେ, ଧଳା କରିପାରିବେ, ହଳଦିଆ କରିପାରିବେ, ଯାହା କରିପାରିବେ। ବହୁତ ପ୍ରକାର ଅପସନ୍ ଅଛି। ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତୁ। ଓକେ, ଟୋଟାଲ୍ ଚାହିଁଲେ ସବୁ ଫେସ୍ ସବୁ ଧଳା କରିପାରିବେ। ଆପଣଙ୍କର ଏଡ଼ିଟିଂରେ ଯେଉଁଠି ଯାହା ପ୍ରୋବ୍ଲେମ୍ ହେଉଛି ମୋତେ କମେଣ୍ଟ କରନ୍ତୁ। ଓକେ, ଫଟୋ କେବେ ଭଲ ଆସେ, ଦେଖନ୍ତୁ କେତେ ଫେସ୍ ଦେଖାଯାଉଛି। ଆପଣ ବି ସେମିତି ଆପଣ ମୁହଁକୁ ଫେସ୍ କରିପାରିବେ। ଓକେ ନା? ଯେଉଁଠି କ୍ଲିକ୍ କରୁଛି ଆପଣ ବି ସେଇଠି କ୍ଲିକ୍ କରନ୍ତୁ। ଏଇଠି ପଛ ବ୍ୟାକଗ୍ରାଉଣ୍ଡ, ମାନେ ପଛ ଗଛ ପତ୍ରକୁ ଗାଢ଼ କଲର୍ କରିପାରିବେ। ରବର ଅଛି ଏଠି, ମୁହଁ ବି ଲିଭେଇ ପାରିବେ। ମୁଁ ଯେଉଁଠି ଯେମିତି କ୍ଲିକ୍ କରୁଛି ଆପଣ ବି ସେମିତି କ୍ଲିକ୍ କରନ୍ତୁ। ଏଠି ମୁହଁ। ଓକେ, ଓକେ, ଏବେ ପଛ ବ୍ୟାକଗ୍ରାଉଣ୍ଡ ଗାର୍ଡ଼ କରିଦେଲି ମୁଁ। ଓକେ ନା? ତାପରେ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ବହୁତ ପ୍ରକାର ଇଫେକ୍ଟ ଅଛି। ଆପଣ ବ୍ଲର୍ ଫ୍ଲର୍ ଯାହା କରିପାରିବେ। ଏଠୁ ଆପଣମାନେ ବ୍ଲର୍ କଲେ ରବର ଅଛି ଉପରେ, ସେଠୁ କ୍ଲିକ୍ କରିକି ଲିଭେଇ ପାରିବେ। ବ୍ୟାକଗ୍ରାଉଣ୍ଡ ପଛ ବ୍ଲର୍ ରହିବ ଖାଲି, ଏଠି ମୁହଁକୁ ଖାଲି ଲିଭେଇ ପାରିବେ। ଓକେ, ମୁଁ ନର୍ମାଲ୍ ବ୍ଲର୍ଟା ରଖିଲି, ଆପଣମାନେ ବି ରଖିପାରିବେ। ମୋତେ ଏଇଟା ଭଲ ଲାଗିଲା, ମୁଁ ଏଠି ରଖିଲି। ଏଠି ବହୁତ ପ୍ରକାର ଅପସନ୍ ଅଛି, ଆପଣ କ୍ଲିକ୍ କରିକି ରଖିପାରିବେ। ଓକେ, ଦେଖନ୍ତୁ, ଇଫେକ୍ଟରେ କ୍ଲିକ୍ କଲା ପରେ ଏଫେକ୍ଟସ୍ ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ବହୁତ ପ୍ରକାର ଅପସନ୍, ପଛ ବ୍ୟାକଗ୍ରାଉଣ୍ଡର ବହୁତ ପ୍ରକାର ଅପସନ୍ ଅଛି। ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା କରିପାରିବେ। ଉପରେ ରବର ଅଛି, ମୁହଁକୁ ବି ଯେମିତି ଥିଲା ସେମିତି ଲିଭେଇ ପାରିବେ ଆରାମସରେ। ମୁଁ ଏବେ ଯେମିତି ଲିଭଉଛି, ଆପଣ ବି ସେମିତି ଲିଭେଇ ପାରିବେ। ଓକେ, ମୋତେ ସବୁ ଇଫେକ୍ଟ ଭିତରୁ ଏଇ ଇଫେକ୍ଟ ଭଲ ଲାଗିଲା, ମୁଁ ଏଇଟାକୁ ସେଭ୍ କଲି। ଓକେ, ତାପରେ ଆପଣ ଡାଉନଲୋଡ଼୍ କରିକି ଆପଣ ଲେଟର୍ PNG chrome ବ୍ରାଉଜରରୁ ଆଣିକି ଦେଇପାରିବେ। ଏଠି ଆପଣ କିଛି ନଦେଲେ ବି ଚଳିବ, ଆପଣଙ୍କୁ ଯାହା ଭଲ ଲାଗିବ ଆପଣ ସେଇଆ କରିବେ। ଓକେ, ଫଟୋଟି ମୁଁ ଯେଉଁଠି କ୍ଲିକ୍ କରିକି ସେଭ୍ କଲି, ଆପଣ ସେଇଠି କ୍ଲିକ୍ କରିକି ସେଭ୍ କରନ୍ତୁ। ଫଟୋ ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Okay, bye.